ବିଶ୍ୱର ସବୁଠୁ ସାନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ବୟସ ମାତ୍ର 16। ୧୬ ବର୍ଷ ବୟସରେ ସିଏ ହୋଇ ଗିନିଜ୍ ୱାର୍ଲଡ ରେକର୍ଡ। ମାଆଙ୍କଠାରୁ ପ୍ରେରଣା ନେଇ ସିଏ ପଢ଼ିଥିଲେ ଳକ୍ଷ୍ମଣନ୍ ମେୟପ୍ପାନ୍। ୧୬ ବର୍ଷ ବୟସରେ ସାଧାରଣତଃ ପିଲାମାନେ ଦଶମ ଶ୍ରେଣୀ ପାସ୍ କରି ଆଗକୁ କେଉଁ କ୍ୟାରିୟର ବାଛିବେ ସେ ନେଇ ଚିନ୍ତା କରୁଥାନ୍ତି। କିନ୍ତୁ ଏହି ବୟସରେ ଜଣେ କିଶୋର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୋଇ ସାରା ବିଶ୍ୱରେ ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କ ନାଁ ଳକ୍ଷ୍ମଣନ୍ ମେୟପ୍ପାନ୍। ଗିନିଜ୍ ୱାର୍ଲଡ ରେକର୍ଡ ଅନୁଯାୟୀ ମେୟପ୍ପାନ୍ ୧୬ ବର୍ଷ ୧୪୧ ଦିନ ବୟସରେ ଦୁବାଇରେ ବିଶ୍ୱର ସବୁଠାରୁ କମ୍ ବୟସ୍କ ପୁରୁଷ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ ସ୍ୱୀକୃତି ପାଇଛନ୍ତି। ତାଙ୍କର ଏହି ସଫଳତା ଏବେ ଶିକ୍ଷା ଓ ଫାଇନାନ୍ସ ଜଗତରେ ଚର୍ଚ୍ଚାର ବିଷୟ ପାଲଟିଛି। ମେୟପ୍ପାନଙ୍କ ଫାଇନାନ୍ସ କ୍ଷେତ୍ର ପ୍ରତି ଆଗ୍ରହ କରୋନା ମହାମାରୀ ସମୟରେ ବଢ଼ିଥିଲା। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଶେଷ କରିବା ପରେ ସେ ଆର୍ଥିକ ବିଷୟରେ ଅଧ୍ୟୟନ ଆରମ୍ଭ କରିଥିଲେ। ୧୫ ବର୍ଷ ବୟସରେ ସେ ଏସିସିଏ ଯୋଗ୍ୟତା ପାଇଁ ପଢ଼ା ଆରମ୍ଭ କରିଥିଲେ। ପ୍ରାୟ ବର୍ଷେ ମଧ୍ୟରେ ସେ ଏହି ଯୋଗ୍ୟତା ହାସଲ କରିଥିଲେ। ତାଙ୍କ ମା ନିଜେ ଜଣେ ଏସିସିଏ ହୋଇଥିବାରୁ ଲକଡାଉନ ସମୟରେ ମେୟପ୍ପାନଙ୍କୁ ଆକାଉଣ୍ଟିଂର ମୌଳିକ ଧାରଣା ବୁଝାଇଥିଲେ। ଏସିସିଏ ପରେ ମେୟପ୍ପାନ୍ ସିଏଫ୍ଏ ଚାର୍ଟାର୍ଡ ମଧ୍ୟ ହାସଲ କରିଛନ୍ତି। ଏବେ ସେ ଫାଇନାନ୍ସରେ ଏମ୍ଏସ୍ସି କରୁଛନ୍ତି। ଖାଲି ସେତିକି ନୁହେଁ, ମେୟପ୍ପାନ୍ ଦୁବାଇସ୍ଥିତ ସେଞ୍ଚୁରୀ ଫାଇନାନ୍ସିଆଲରେ ବରିଷ୍ଠ ଗବେଷଣା ବିଶ୍ଳେଷକ ଭାବେ କାମ କରୁଛନ୍ତି। ଏଠାରେ ସେ ଆର୍ଥିକ ବଜାର, ନିବେଶ, ଗବେଷଣା ଓ ବିଶ୍ଳେଷଣ ସହିତ ଜଡ଼ିତ କାର୍ଯ୍ୟ କରୁଛନ୍ତି। ମେୟପ୍ପାନଙ୍କ ଆଗ୍ରହ କେବଳ ପାଠପଢ଼ା ଓ ଫାଇନାନ୍ସ ମଧ୍ୟରେ ସୀମିତ ନୁହେଁ। ଖାଲି ସମୟରେ ସେ ଘଣ୍ଟାର ଡିଜାଇନ୍ ଓ ନିର୍ମାଣ କରିବାକୁ ମଧ୍ୟ ପସନ୍ଦ କରନ୍ତି। ନିଜ ସଫଳତା ସମ୍ପର୍କରେ ମେୟପ୍ପାନ୍ କହିଛନ୍ତି ଯେ ଏହା ତାଙ୍କ ପାଇଁ ନିଶ୍ଚିତ ଭାବେ ଏକ ବଡ଼ ସଫଳତା। କିନ୍ତୁ ସେ କେବେ ମଧ୍ୟ ଯୋଗ୍ୟତା ହାସଲକୁ ଏକ ପ୍ରତିଯୋଗିତା ଭାବେ ଦେଖିନଥିଲେ। ବାସ୍ତବ ଦୁନିଆରେ ଫାଇନାନ୍ସ କିପରି କାମ କରେ ତାହା ବୁଝିବା ଏବଂ ଭବିଷ୍ୟତ ମଧ୍ୟରେ କାମରେ ଆସିବା ଭଳି ଦକ୍ଷତା ବିକଶିତ କରିବା ତାଙ୍କର ପ୍ରାଥମିକତା ଥିଲା। ମେୟପ୍ପାନଙ୍କ କାହାଣୀ ଦର୍ଶାଉଛି ଯେ ଶିକ୍ଷାର ଅର୍ଥ କେବଳ ପାରମ୍ପରିକ ଡିଗ୍ରୀ ହାସଲ କରିବା ନୁହେଁ। ଜିଜ୍ଞାସା, ନିରନ୍ତର ଶିକ୍ଷା ଓ ନିଜ ଆଗ୍ରହକୁ ଠିକ୍ ଦିଗରେ ବ୍ୟବହାର କଲେ ଅଳ୍ପ ବୟସରେ ମଧ୍ୟ ବଡ଼ ଲକ୍ଷ୍ୟ ହାସଲ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।